ରାଜରାସ୍ତାରେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ଶିକ୍ଷକ। କେମିତି ସେମାନଙ୍କ ସମସ୍ତ ଦାବି ପୂରଣ ହେବ, ସେଥିପାଇଁ ରାସ୍ତା ଉପରେ ଚାଲିଛି ଆଲୋଚନା। ହେଲେ ଏତିକି ବେଳେ କିଛି ଶିକ୍ଷକ ଶୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରେ ଶିକ୍ଷକମାନେ ରାସ୍ତାରେ ଶୋଇପଡ଼ିଛନ୍ତି। ଏମାନଙ୍କ ଅବସ୍ଥା ଦେଖିଲେ ସତରେ ଦୁଃଖ ଲାଗିବ। ସରକାର ସେମାନଙ୍କ ଦାବି ପୂରଣ ପାଇଁ କେତେ ଶିକ୍ଷକ କେତେ ଦୂରରୁ ଆସିଛନ୍ତି, ହେଲେ ସେମାନଙ୍କ ଦାବି ପୂରଣ ନ ହେବାରୁ ସେମାନେ ଆନ୍ଦୋଳନ ଚଳାଇଛନ୍ତି। କିଛି ଶିକ୍ଷକ ଥକି ଯାଇ ଶୋଇପଡ଼ିଛନ୍ତି। ସତରେ ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଆଜିକାଲି ବିନା ବିଦ୍ୟୁତ କି ଭଲ ଘରେ ନ ରହିଲେ କେହି ରହୁନାହାନ୍ତି। ହେଲେ ମଣିଷ ଗଢୁଥିବା ଏହି ଶିକ୍ଷକମାନେ ଆଜି ରାଜରାସ୍ତାରେ ଶୋଇପଡ଼ିଛନ୍ତି। ରାଜଧାନୀ ଲୋୟର ପିଏମଜିରେ ଶିକ୍ଷକମାନେ ସେ ରାସ୍ତା ଉପରେ ହିଁ ବିଶ୍ରାମ ନେଇଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଲି କରିବା ପରେ ଆଲୋଚନା ଚାଲିଥିବା ବେଳେ କିଛି ଶିକ୍ଷକ ଶୋଇପଡ଼ିଥିବାର ଆମେ ଦେଖିବାକୁ ପାଇଥିଲୁ। ସମସ୍ତେ ଏହି ଭିଡିଓ ଦେଖିବା ପରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଦେଖନ୍ତୁ ଏହି ଭିଡିଓ। ସେପଟେ ଜଣେ ଶିକ୍ଷକ ସେମାନଙ୍କ ଦାବି ସମ୍ପର୍କରେ କହୁଛନ୍ତି, ହେଲେ ଏଠାରେ କିଛି ଶିକ୍ଷକ ଥକି ପଡ଼ି ବିଶ୍ରାମ ନେଇଛନ୍ତି। ଦାବି ପୂରଣ ପାଇଁ ଶିକ୍ଷକଙ୍କ ଏଭଳି କଷ୍ଟ କରିବାର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। 1994 ଅନୁଦାନ ଆଇନରୁ ବାଦ୍ ପଡ଼ିଥିବା ସ୍କୁଲର ପୂର୍ଣ୍ଣ ଅନୁଦାନ ପାଇଁ ଏମାନେ ଆନ୍ଦୋଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।